ଧାନର ଅଭାବୀ ବିକ୍ରୀ ଓ ଟୋକନ ସମସ୍ୟା ପାଇଁ ରାଜରାସ୍ତାରେ ଗର୍ଜୁଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବରପାଲି ମୁଖ୍ୟରାସ୍ତା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ମଣ୍ଡି ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଦୀର୍ଘ 13 ଦିନ ହେଲା ସାରସମାଲ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଚାଷୀମାନେ ତୃତୀୟ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ରାସ୍ତାରେ ଧାନ ବସ୍ତା ପକାଇ ରାସ୍ତା ଅବରୋଧ କରି ରହିଛନ୍ତି, ଯେଉଁଥିପାଇଁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ଅଛି। ଅଧିକାଂଶ ଚାଷୀଙ୍କୁ ଟୋକନ ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ମଣ୍ଡିରୁ ଧାନ ଉଠୁନାହିଁ। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ଧାନର ଅଭାବୀ ବିକ୍ରୀ ଓ ଟୋକନ ଟେନସନକୁ ନେଇ ଏବେ ଗର୍ଜୁଛି ରାଜରାସ୍ତାରେ ଚାଷୀ। ତ ଏବେ 3 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକରେ ଏବେ ରାସ୍ତା ଅବରୋଧ କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଚାଷୀମାନେ ଟ୍ରାକ୍ଟର ରାସ୍ତାରେ ରଖିଛନ୍ତି ଏବଂ ନାରାବାଜି ଦେଉଛନ୍ତି ଯେଉଁ ସଂଯୁକ୍ତ କୃଷକ ସଂଗଠନ ତରଫରୁ। ତ ଏଠି ଯେଉଁ ଚାଷୀ ଅଛନ୍ତି, ଆସନ୍ତୁ ପଚାରିବା କାହିଁକି 3 ଦିନ ହେଲା ଯେଉଁ ଆନ୍ଦୋଳନ କରୁଛନ୍ତି। ଆଜ୍ଞା, କଣ କହିବେ, 3 ଦିନ ହେଲା ଯେଉଁ ଆନ୍ଦୋଳନ ହଉଛି?
ଆଜ୍ଞା ଦେଖୁନ୍, ଆମେ 3 ଦିନ ହେଲାନ ଆମେ ରାଜରାସ୍ତାରେ ଆମେ ବସିଛୁଁ। ଆମର ବରପାଲି ନୁ ସୋନପୁର ରାସ୍ତାରେ, ମୁଖ୍ୟ ରାସ୍ତାରେ ଆମେ ବସିଛୁଁ। ଦେଖୁନ୍, ପ୍ରଶାସନ ପହଲା ଦିନ ହେଇଥିଲେ ସିଏସ୍ଓ ବୋଇଲେ କିନି ଯେ ଆମେ ସବୁ ଧାନ ନେଇଯିମୁ, ତୁମେ ରାସ୍ତାରୁ ଉଠ ବୋଇଲେ। ଯେ ଆମେ ବୋଇଲୁ ଯେ ତୁମେ ଧାନ ନେ ଲୋଡ଼ ହେବାର ଯାକ, ଧାନ ନେ ନେବାର ଯାକ ଆମେ ଧାନ ଆମେ ରାସ୍ତାନୁ ନେ ଉଠୁ, ସେ କଥା କହିଲୁ। ତାପରେ କାଲ ଦେଖୁନ୍, ସେମାନେ ସେ ଆମକୁ ପ୍ରତିଶ୍ରୁତି ଦେଇକରି ପଳେଇଗଲେ, ଆମେ କିନ୍ତୁ ରାସ୍ତାରୁ ନା ବାହାରି। କିନ୍ତୁ କାଲ ଯେତେବେଳେ ଆଜ୍ଞା ବଇଛୁଁ, ପୁରା କାଲ 6ରୁ 6 ବଇଛୁଁ ଯେ କୌଣସି ପ୍ରଶାସନ ଆମର ପାଖକେ ନାଇଁ ଆସି। ଆର୍ ଆଜ ବି ଏତ୍କି ବେଲେ ଜାଗା ବସଲୁନ ଯେ କୌଣସି ପ୍ରଶାସନ ନା ଶୁଣବାର। ତ ଆମର ଧାନ କାଁ ଲାଗି ନାଇଁ ନେବାର, କାଣା ଲାଗି ନାଇଁ ନେବାର ଯେ ସେ ପ୍ରଶାସନ ଆସିକି ଆମକୁ ଜବାବ ଦଉନ୍।
ଟୋକନ ପାଇଛନ୍ ଆପଣମାନେ?
ଟୋକନ ଆମେ ସବୁ ସମସ୍ତେ ନା ପାଇବାର ତାହେଲେ ଟୋକନ ଆମେ 30-35% ଆମେ ଟୋକନ ପାଇଛୁଁ, ବାକିଟା ଟୋକନ ବି ନାଇଁ ଆସବାର।
ଅଧିକାଂଶ ଚାଷୀ ଯେଉଁ 30ରୁ 35% ଚାଷୀ ପାଖକୁ ଟୋକନ ଆସିଛି, ହେଲେ ଏବେ ମଧ୍ୟ ପାଖାପାଖି 65-70% ଚାଷୀଙ୍କ ପାଖକୁ ଟୋକନ ଆସିନି, ଯେଉଁଥିପାଇଁ ରାସ୍ତାରେ ଗର୍ଜୁଛନ୍ତି, କଟନୀ ଛଟନୀ ମଧ୍ୟ ହେଉଛି। ତ ଆଜ୍ଞା, କ'ଣ କହିବେ, କଟନୀ ଛଟନୀ ବି ହେଉଛି, ଟୋକନ ସମସ୍ୟା ଅଛି?
ଆଜ୍ଞା, ଚଳିତ 9 ତାରିଖରୁ ମଣ୍ଡି ଖୋଲା ହେଲାନ। ମଣ୍ଡି ଖୋଲା ହେବା ସତ୍ତ୍ୱେ ଆଜି 20 ତାରିଖ ହେଲାନ, ଧାନ ଧୁନା କିଛି ବିକ୍ରି ନାଇଁ ହେବାର। ଆଉ ଶେଷ ସାହେବ ଆସିଥିଲେ ଆଉ ଆମକୁ ଜବାବ ଦେଇକିରି ଗଲେ ଯେ ସାରସମାଲର ଧାନ ପ୍ରତିଦିନ ଗାଡ଼ି ଲାଗ୍ବା ଆଉ ସବୁଦିନ ଉଠା ହେବା ବୋଲି କହିଲେ। ଟୋକନର ସମସ୍ୟା ଆଜ୍ଞା 30% ବାକି ଇନୁ ଟୋକନ ହିଁ ଇସ୍ୟୁ ନାଇଁ କରବାର, ଯେନ୍ଟାକି ଶେଷ ଜବାବ ଦେଇଥିଲେ, ସେ ଜବାବ ଉପରେ ବି ଶେଷର ଫେଲ୍ ମାରିଯାଏ ଆଜ୍ଞା। ଆଉ ଏନୁ ଅଭାବୀ ବିକ୍ରି, ଧାନ ବିକ୍ରି ନାଇଁ ହେବାର, ଟୋକନ ନା ଆସବାର। ତାପରେ ଯାର ଧାନ 75 କୁଇଣ୍ଟାଲ ଆସିଛେ କାର୍ଡରେ, ତାହାକେ 50 କୁଇଣ୍ଟାଲ ଦେଇଛନ୍। ଏଇଟା ଆମର ଦାବି ଆଜ୍ଞା। ଆମର ଦାବି ହେଲା ଜିରୋ କଟିଂରେ ଧାନ ବିକ୍ରି ହଉ, ଏଇଟା ଆମର ଦାବି ଆଜ୍ଞା।
ଆଜ୍ଞା, ଆମେ ଦେଖୁଛୁ 3 ଦିନ ହେଲା ଏଇ ରାସ୍ତାରେ ଯୋଉ ରହିଛି ବିନିକା ବରପାଲି ରାସ୍ତା, ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ପୁରା ଠପ୍ ହେଇଯାଇଛି, ଟ୍ରାକ୍ଟର ଉପରେ ଧାନ ରଖିଛନ୍ତି। ଡିମାଣ୍ଡ କଣ ରହୁଛି ଆପଣଙ୍କର ଆଜ୍ଞା?
ଆମର ଡିମାଣ୍ଡ ହଉଛି ନୋ କଟିଂରେ ଧାନ ଉଠୁ, କଟନୀ ଛଟନି ବନ୍ଦ ହଉ। ଆର୍ ଆମର 30% ଯେନ୍ ଟୋକନ ଆଇଛେ, ସେ ଟୋକନ ଆମର 70% ବାକି ଟୋକନ ସବୁ ଚାଷୀକେ ଦେଇନୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଟା। ଆର୍ ଆମେ 9 ତାରିଖ ଆମର ଟିକେ ମଣ୍ଡି ଖୋଲିଲାନ, କିନ୍ତୁ ଏପର୍ଯ୍ୟନ୍ତ ଧାନ ଏକ ଟ୍ରିପ୍ ବି ନା ଆସିଛି। ସିଏସ୍ଓ ଆଇଥିଲେ, 3ଟା ଗାଡ଼ି ଧରିକିରି ଆସିଥିଲେ, ଧାନ ସୁରୁଖୁରୁରେ ଯିବା ବୋଇଲେ, ପ୍ରତିଶ୍ରୁତି ଦେଲେ, ପଲାଲେ। ସିଏସ୍ଓ ପଲାଲେ କି ଗାଡ଼ି ମାନେ ବି ରିଟର୍ନ ହେଇ ପଲେଇଗଲେ। ଧାନ ଏନୁ ଏକ ବସ୍ତା ବି ନାଇଁ ଯିବାର ତାର।
13 ଦିନ ହେଲା ନା ମଣ୍ଡି ଠପ୍ ହେଇଛି?
ହଁ, ମଣ୍ଡି ଠପ୍ ହେଇଛି।
ଖାଲି ଉଦ୍ଘାଟନ ହେଇଛି?
ଖାଲି ଉଦ୍ଘାଟନ ହେଇଛି। ଆର୍ 3 ଦିନ ହେଲା ଆମେ ରାସ୍ତାରେ ବସିଲୁନୁ। କାଲ ବାଇକ୍ ଫାଇକ୍ ରାସ୍ତାରେ ଯାଇ ଯାଉଥିଲୁ, I totally cancel, ଲୋକ ଚାଲିକି ବି ନା ଦେବାର, ରାସ୍ତା ରୋକ କରୁଛୁ। ଆର୍ ଇ ରାସ୍ତା ରୋକ ତାମାନେ ଯେନ୍ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନା ହେବା, ଏ ରାସ୍ତା ରୋକ ଆହୁରି ଆହୁରି ଆଗକେ ତାଜି ରହିବା ଆର୍ ନିଆଁ ଜଲବା ଇନୁ।
ଦେଖନ୍ତୁ, ଯାହା କହୁଛନ୍ତି ଚାଷୀ, ଯେହେତୁ 13 ଦିନ ହେଲା ଏଇ ମଣ୍ଡିରୁ ଧାନ ଉଠିନି, ଯେଉଁଥିପାଇଁ ଏବେ ଚାଷୀ ତାତିଛି, କାହିଁକି ନା ତାର ସୁନାର ଫସଲକୁ ଏବେ ଅମଳ କରି ଆଣି ସାରିଛି, କ୍ଷେତ ଖଳା ଏବଂ ମଣ୍ଡିରେ ଗଦା କରିଛି, ଚାଷୀ ଟୋକନ ପାଇଛି, ହେଲେ ଏଇ ମଣ୍ଡିରୁ ଧାନ ଉଠୁନଥିବାରୁ ଏବେ 3 ଦିନ ହେଲା ଯେଉଁ ବିନିକା ବରପାଲି ମୁଖ୍ୟ ରାସ୍ତା ଯେଉଁ ରହିଛି, ଡୁଙ୍ଗୁରିପାଲି ବ୍ଲକ ସାରସମାଲ ମଣ୍ଡି ସମ୍ମୁଖରେ ଏମାନେ ରାସ୍ତାରୋକ କରିଛନ୍ତି ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି, ବାଇକ୍ ଏବଂ ପଥଚାରୀଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ତ ଯଦି ଦେଖିବା, ଧୀରେ ଧୀରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସେଇଥିପାଇଁ ପ୍ରଶାସନ ଦୃଷ୍ଟି ଦେଇ ଏବଂ ସରକାର ଦୃଷ୍ଟି ଦେଇ ଚାଷୀଙ୍କ ପାଖରୁ ଧାନ କିଣିବା ପାଇଁ ଦାବି ହେଉଛି। ବିନିକା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ମଣ୍ଡି ସାମ୍ନାରୁ ଦିଲୀପ କୁମାର ସାହୁ, ଓଟିଭି।